ବିଜୁ ନବୀନ ଟ୍ରଷ୍ଟକୁ ନେଇ ଫାଳ ଫାଳ ବିଜେଡି। ଟ୍ରଷ୍ଟ ପ୍ରସଙ୍ଗକୁ ଲୁଚେଇବାକୁ ଗୃହ ବନ୍ଦ କରୁଛନ୍ତି ବିରୋଧୀ। ହାଟ୍ରିକ୍ ପରାଜୟ ପରେ ବିଜେଡିର ମୁଣ୍ଡ ଖରାପ। ଦଳର କନ୍ଦଳ ଲୁଚେଇବାକୁ ଗୃହର ଅପବ୍ୟବହାର କରୁଛି ବିଜେଡି। ବାଘ ପିଠିରେ ଛେଳି, ଛେଳି ଖାଉଛି କୋଳି। ଲଗାତାର ଭାବେ ବିଧାନସଭା ଗୃହକୁ ହୁଲୁସ୍ତୁଲୁ କରୁଛନ୍ତି ବିରୋଧୀ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାର ଆଳ ଦେଖାଇ ଗୃହକୁ ବନ୍ଦ କରୁଛନ୍ତି। ଶାସକ ଦଳ ସତ ସାହସ ଅଛି ଯଦି ସାମ୍ନା କର, ଏସ୍ସିବି ଅଗ୍ନିକାଣ୍ଡ ଘଟଣାର ପ୍ରଶ୍ନ କର ବୋଲି ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଥିଲେ ମଧ୍ୟ ବିରୋଧୀ କିନ୍ତୁ ଗୃହକୁ ଜାଣିଶୁଣି ବନ୍ଦ କରୁଥିବା ଅଭିଯୋଗ କରିଛନ୍ତି ଶାସକ ବିଧାୟକ। ଏନେଇ ମଙ୍ଗଳବାର ଗୃହରେ ବିରୋଧୀ ହଙ୍ଗାମା କରୁଥିବା ବେଳେ ବିଜେପି ବିଧାୟକମାନେ ଶୂନ୍ୟକାଳରେ ବିରୋଧୀଙ୍କୁ ପୂରା ଧୋଇଛନ୍ତି। ଏହାସହ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ବିରୋଧୀ ଏସ୍ସିବି ଘଟଣା ଦେଖାଇ ଗୃହକୁ ବନ୍ଦ କରୁଛି, ହେଲେ ପ୍ରକୃତ କାରଣ ବିଜେଡିର କନ୍ଦଳ ବୋଲି କହିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇ ବିଜେଡିର 22 ଜଣ ବିଧାୟକ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ସେତେବେଳେ ନବୀନ ଟ୍ରଷ୍ଟ ନାହିଁ ବୋଲି କହିଥିଲେ। ହେଲେ ପୁଣି ନିର୍ବାଚନ ପରେ ନବୀନ କହିଲେ ଟ୍ରଷ୍ଟ ଅଛି, ଯାହାକୁ ନେଇ ଦଳରେ କନ୍ଦଳ ସୃଷ୍ଟି ହୋଇଛି। ବିଜେଡି ଦୁଇ ଭାଗ ହୋଇଯାଇଛି ବୋଲି କହିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ।
ତାଙ୍କର ଦଳର ମୁଖ୍ୟ ସଚେତକ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆପଣଙ୍କ ମାନଙ୍କର ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିଲେ ଯେ ଭଳିଆ ଟ୍ରଷ୍ଟ ନାହିଁ, ଆମକୁ ଭୁଆଁ ବୁଲଉଛନ୍ତି ଇଏ କହିଲେ। ଏବଂ ତାର ଠିକ ଦିନେ ପରେ ଦଳର ତାଙ୍କର ସଭାପତି, ବିରୋଧୀ ଦଳର ନେତା ନବୀନ ବାବୁ ନିଜେ କହିଲେ ଯେ ଭଳିଆ ଟ୍ରଷ୍ଟ ଅଛି ଏବଂ ମୁଁ ଲକ୍ଷେ ଟଙ୍କା ଦେଇଛି। ଏବଂ ତାକୁ ନେଇ ତାଙ୍କର ଦଳ ଭିତରେ ହଟଚମଟ ସୃଷ୍ଟି ହେଲା। ତାଙ୍କର ବିଧାୟକମାନଙ୍କ ଭିତରେ ଗୋଟିଏ ଅପ୍ରୀତିକର ବାତାବରଣ ହେଲା, ଯୋଉଥିରେ ତାଙ୍କର ଦଳ ଭାଙ୍ଗି ଯିବାର ସମ୍ଭାବନା ହେଲା। ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ଯାଏ ଦଳ ଭାଙ୍ଗିବାର ସମ୍ଭାବନା ହେଲା। ତୁରନ୍ତ ସେ କହିଲେ, ବିଧାନସଭାକୁ ଅଚଳ କରି ଏଭଳିଆ କର ଯୋଉଥିରେ ବିଧାୟକ ମାନେ ହୋ ହଲ୍ଲା କରିବେ।
ସେହିପରି ବିଧାୟକ ପଦ୍ମଲୋଚନ ପଣ୍ଡା ଏକ ବଡ଼ ସାଂଘାତିକ କଥାକୁ ଖୁଲାସା କରିଛନ୍ତି। ବିଜୁ ନବୀନଙ୍କ ନାଁରେ ହୋଇଥିବା ଟ୍ରଷ୍ଟରେ ଥିବା ଟଙ୍କା କେବଳ ଦିଲ୍ଲୀରେ ଖର୍ଚ୍ଚ ହୋଇପାରିବ, ଓଡ଼ିଶାରେ ନୁହେଁ। ଏହା ଟ୍ରଷ୍ଟର ବାଇଲରେ ଲେଖା ଅଛି ବୋଲି କହିଛନ୍ତି ପଦ୍ମଲୋଚନ ପଣ୍ଡା।
ଓଡ଼ିଶାରୁ ଗରିବ ଲୋକ ଟିକେ ଯେଉଁମାନେ ରହିଛନ୍ତି, ଯେ କି ପାଣ୍ଡିଆନ ନିଜେ ପାଣ୍ଡୁ ଏବଂ ଯୋଉଥିପାଇଁ କି ଯେତେ ବିରୋଧ କଲେ ବି ତାଙ୍କି ଦଳ ଲୋକ ତାକୁ ଛାଡ଼ି ପାରୁନାହାନ୍ତି। ଗୋଟିଏ ରିଜନ ହେଉଛି ତା ପାଖରେ ଯୋଉ ବ୍ଲାକ୍ ମନି ଅଛି, ଏଟା ଦେଖାଗଲା ଯେ ହ୍ୱାଇଟ୍ କରିବା ପାଇଁ ସେମାନେ ପଠେଇଛନ୍ତି ଦିଲ୍ଲୀରେ। ସେ ଟ୍ରଷ୍ଟଟା କରିଛନ୍ତି, ସେ ଟ୍ରଷ୍ଟରେ ଗୋଟେ ଆଇଟମ ରଖିଛନ୍ତି ଯୋଉଟା କି ପଇସା ଖର୍ଚ୍ଚ ହବ ଦିଲ୍ଲୀରେ, ଓଡ଼ିଶାରେ ହବନି। ଓଡ଼ିଶାରୁ ପଇସା ଯିବ। ସେ ଓଡ଼ିଶାର ଯୋଉ କଳା ଧନକୁ ନେଇକି ଧଳା କରିକି ତାକୁ ସେମାନେ ବାଇଲରେ ତିଆରି କରିଛନ୍ତି, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶା ଲୋକଙ୍କର ପଇସା ସେ 4000 କୋଟି ଟଙ୍କା।
ସେପଟେ ବିଧାୟକ ସନାତନ ବିଜୁଳି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିବାରେ ମାହିର, କିନ୍ତୁ ଏବେ ତାଙ୍କୁ ବିଜେଡି ବିଧାୟକ ହିଁ ପଛରୁ ଛୁରୀ ମାରୁଛନ୍ତି ବୋଲି କହିଛନ୍ତି।
ଜୀବଦଶାରେ ଦେଖିବେ, ବିଜୁ ଜନତା ଦଳ ବିଲୋପ ହେଇଯିବ। ଯେଭଳି ଭାବରେ ସେ ହସି ହସି ତାଙ୍କର ବିଜୁ ଜନତା ତିଆରି କରିଥିବା ଲୋକମାନଙ୍କୁ ଯେଭଳି ଭାବରେ ମାରିଛନ୍ତି, ତାଙ୍କ ବିଧାୟକମାନେ ଠିକ୍ ସେଇଭଳି ହସି ହସି ନବୀନ ପଟ୍ଟନାୟକ ପଛରେ ମଧ୍ୟ ଛୁରୀ ମାରିଛନ୍ତି। ତେଣୁ ଏ ଅପମାନକୁ, ଏ ଲଜ୍ଜାକୁ ସେ ମାନେ ଓଡ଼ିଶାବାସୀଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ ଏଭଳିଆ ବିଧାନସଭାରେ କରୁଛନ୍ତି। ଆଉ
ଅନ୍ୟପଟେ ବିଜେପି ବିଧାୟକ ମାନସ କୁମାର ଦତ୍ତ ହ୍ୟାଟ୍ରିକ୍ ପରାଜୟ ପରେ ବିଜେଡିର ମୁଣ୍ଡ ଖରାପ ହୋଇଯାଇଛି ବୋଲି କହିଛନ୍ତି। ଏହାସହ ରାଜ୍ୟସଭା ନିର୍ବାଚନରେ ବିଜେଡିକୁ ନିଜ ବିଧାୟକମାନଙ୍କୁ ଲୁଙ୍ଗିରେ ଘଣ୍ଟି ମାରିବାକୁ ପଡ଼ିଲା। ଯଦି ଘଣ୍ଟି ନ ମାରିଥାନ୍ତେ, 8 ନୁହେଁ 25 ବିଧାୟକ କ୍ରସ୍ ଭୋଟିଂ କରିଥାନ୍ତେ ବୋଲି କହିଛନ୍ତି। ଏହାସହ ଗୃହରେ ପ୍ରତିବାଦ କରୁଥିବା ବିଜେଡି ବିଧାୟକମାନଙ୍କ ଛାତିରେ ପ୍ରଶ୍ନ ଅଛି, ଟ୍ରଷ୍ଟର ଅଣ ଓଡ଼ିଆ ରହିଲେ କେମିତି? ଅପରପକ୍ଷରେ ଗୃହରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ। 9 ମେ 2025ରେ ବିଜୁ ନବୀନ ଟ୍ରଷ୍ଟ ଖୋଲାଗଲା, କିନ୍ତୁ ଓଡ଼ିଶାବାସୀଙ୍କୁ ଲୁକ୍କାୟିତ ରଖାଯାଇଥିଲା। ବିଜେପି ଅଭିଯୋଗ ପରେ ନବୀନ ସଫେଇ ଦେଲେ, ଟ୍ରଷ୍ଟ ଅଛି, ଲକ୍ଷେ ଟଙ୍କା ଦେଇଛି, ହେଲେ ନିଜ ଦଳର ବିଧାୟକ ଜାଣିନାହାନ୍ତି।
ଏହା ସହ ବିରୋଧୀ କୋକେଇ ଧରି ରାମ ନାମ ସତ୍ୟ ହେ ବୋଲି ନାରା ଦେଉଛନ୍ତି। ଆଗକୁ ଆପଣଙ୍କ ପାର୍ଟିର ରାମ ନାମ ସତ୍ୟ ହେ ହେବ ଏବଂ ଦଳର କୋକେଇ ଉଠିବ ବୋଲି କହିଛନ୍ତି ବିଧାୟକ ସନ୍ତୋଷ ଖଟୁଆ। ଏହାପରେ ପରେ ବିଧାୟକ ବାବୁ ସିଂ ଉଭୟ ବିଜେଡି ଏବଂ କଂଗ୍ରେସକୁ ସମ୍ପୂର୍ଣ୍ଣ ଧୋଇ ଦେଇଥିଲେ। ବଂଶ ନାଶ ବେଳେ ଘୋଡ଼ାମୁହାଁ ପୁଅ ଜନ୍ମ ବୋଲି କହି ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ବାବୁ ସିଂ। ଏହା ସହ ନବୀନ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିଲେ, ଏବେ ନିଜ ବିଧାୟକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି। କାହିଁକି ନା ଟ୍ରଷ୍ଟକୁ ନେଇ ବିଜେଡ଼ିର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ଗୌତମ ବୁଦ୍ଧ ଦାସ ଏଭଳି ଟ୍ରଷ୍ଟ ନାହିଁ ବୋଲି କହିଥିଲେ। ଏହାପରେ ନିଜେ ନବୀନ କହିଥିଲେ ଯେ ଟ୍ରଷ୍ଟ ଅଛି, ଯାହା ପ୍ରମିଳା ଏବଂ ଗୌତମଙ୍କ ମୁହଁରେ ଶକ୍ତ ଚପଡ଼ା ଲାଗିଛି ବୋଲି କହିଛନ୍ତି ବାବୁ ସିଂ। କେବଳ ଏତିକି ନୁହେଁ, ପାଣ୍ଡିଆନ କେବେ ବିଜୁବାବୁଙ୍କୁ ଦେଖିନଥିଲେ। ତାଙ୍କ ନାଁରେ ହୋଇଥିବା ଟ୍ରଷ୍ଟରେ ସେ ସଭାପତି ଅଛନ୍ତି। ଓଡ଼ିଶାବାସୀ ଏହି ଟ୍ରଷ୍ଟକୁ ନେଇ ସନ୍ଦେହ କରୁଛନ୍ତି। ଏହାରି ଭିତରେ ବିଜେଡି ସହ କଂଗ୍ରେସକୁ ମଧ୍ୟ ମିଶାଇକି ଧୋଇଦେଲେ ବାବୁ ସିଂ। ବିକ୍ରମ କାନ୍ଧରେ ବେତାଳ ଏବଂ ବାଘ ପିଠିରେ ଛେଳି, ଛେଳି ଖାଉଛି କୋଳି ବୋଲି କହି କଂଗ୍ରେସ ବିଜେଡିକୁ କଟାକ୍ଷ କରିଥିଲେ ବିଧାୟକ ବାବୁ ସିଂ। ଅନ୍ୟପଟେ ବିରୋଧୀ ଦଳର ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛି ଶାସକ ଦଳ ଏବଂ ଜୋର ଜବରଦସ୍ତି ଗୃହ ଚଳାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ।
ବିରୋଧୀ ଦଳଙ୍କ ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। ବିଧାନସଭାରେ ମଧ୍ୟ ବାଚସ୍ପତି ଏକପାଖିଆ ନିଷ୍ପତ୍ତି ନେଉଛନ୍ତି। ତେଣୁ ଯେଉଁମାନେ ଜୋର ଜବରଦସ୍ତ କରି ହାଉସ୍ ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଗଣତନ୍ତ୍ର ପ୍ରତି ଯାହାଙ୍କର ସାମାନ୍ୟତମ ଶ୍ରଦ୍ଧା କି ଦରଦ ନାହିଁ, ସିଏ ବିରୋଧୀ ବିଜୁ ଜନତା ଦଳକୁ ଆଙ୍ଗୁଳି ଦେଖାଇବାର ଅଧିକାର ସେମାନଙ୍କର ନାହିଁ।
ତେବେ ବିଧାନସଭା ଚଳାଇବା ପାଇଁ ଦିନକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଗୃହରେ ହୋହଲ୍ଲା କରି ବିରୋଧୀ ଗୃହକୁ ନ ଚଳାଇବା ଠିକ୍ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।